ଚାଲିଯାଇଛି ବନ୍ୟା, ଛାଡ଼ିଯାଇଛି ଦୁର୍ଦ୍ଦଶା। ଏ ହେଉଛି ଡେଲାଙ୍ଗ ବ୍ଲକ ସିଂହବ୍ରହ୍ମପୁର ପଞ୍ଚାୟତର ମଳିଗାଁ। କିଛିଦିନ ତଳେ ଏହି ଜମି ଉପରେ ଛିଡ଼ା ହୋଇଥିଲା ମୁଣ୍ଡେ ଉଚ୍ଚର ବନ୍ୟା ଜଳ। ଗାଁକୁ ପଶିବାକୁ ଡଙ୍ଗାର ସାହାରା ନେବାକୁ ପଡ଼ିଥିବା ବେଳେ ପୁରା ଗାଁ ଥିଲା ଜଳବନ୍ଦୀ। ବିପଦପୂର୍ଣ୍ଣ ଭାବେ ଗାଁକୁ ସେଦିନ ଆସିଥିଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ବନ୍ୟା ପାଣି ଛାଡ଼ିବା ପରେ ଗାଁକୁ ଆସି ସବୁ ସମସ୍ୟା ବୁଝିବେ ବୋଲି କଥା ଦେଇ ଯାଇଥିଲେ ରୁଦ୍ର। ଆଉ ଏବେ ବନ୍ୟା ପାଣି ଯିବା ପରେ ମଳିଗାଁରେ ପହଞ୍ଚି ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଅଧାପନ୍ତରିଆ ପଡ଼ିଛି ବିଜୁ ସେତୁ। ନିର୍ମାଣାଧୀନ ସେତୁ ପାଖରେ କିଛି ଲୋକଙ୍କ ବ୍ୟକ୍ତିଗତ ଜମି ରହିଥିବାରୁ ସମସ୍ୟା ଉପୁଜିଛି। ତେବେ ଜନକଲ୍ୟାଣ ପାଇଁ ଜମି ଛାଡ଼ିବାକୁ ବିଧାୟକଙ୍କ ଅନୁରୋଧ ପରେ ଲୋକେ ଜମିଦାନ କରିବାକୁ ରାଜି ହୋଇଛନ୍ତି। ସେହିଭଳି ବନ୍ୟାରେ ବ୍ରିଜ୍ ନିକଟରେ ଥିବା ଆପ୍ରୋଚ୍ ରାସ୍ତା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାରୁ ଯୁଦ୍ଧକାଳୀନ ଭିତରେ ସେତୁ ନିର୍ମାଣ ଓ ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଘଟଣାସ୍ଥଳରୁ ଥାଇ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ବିପଦ ସଂକୁଳ ଅବସ୍ଥାରେ ଏହି ବ୍ରିଜ୍ ଚଢ଼ି କୁନି କୁନି ପିଲାଏ ସ୍କୁଲ ଯାଉଥିବାରୁ ତୁରନ୍ତ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କଡ଼ା ତାଗିଦ କରିଛନ୍ତି ରୁଦ୍ର। ବିଧାୟକ ଓ ନିର୍ବାଚିତ ଲୋକପ୍ରତିନିଧିଙ୍କ ତରଫରୁ ଗାଁରେ ରନ୍ଧା ଖାଦ୍ୟ ଦିଆଯାଇଥିବା ବେଳେ ମଳିଗାଁର ବିକାଶର ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି ରୁଦ୍ର। ଗାଁରେ ସବୁ ପ୍ରକାର ସରକାରୀ ଯୋଜନା ଦଳମତ ନିର୍ବିଶେଷରେ ଯେପରି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେ ନେଇ ଲୋକଙ୍କ ସାମ୍ନାରେ ଖୋଲାଖୋଲି କହିଛନ୍ତି ବିଧାୟକ। ଲୋକଙ୍କ ବିପଦ ସମୟରେ ଲୋକଙ୍କୁ ଭୋଟ ପାଇ ଜିତିଥିବା ବିଧାୟକଙ୍କୁ ପାଖରେ ପାଇ ମଳିଗାଁବାସୀ ବି ଖୁସି ବ୍ୟକ୍ତ କରିଛନ୍ତି। ରୁଦ୍ରଙ୍କ ଏହି ରୁଦ୍ରାବତାରକୁ ନେଇ ଏବେ ସବୁଠି ଆଲୋଚନା ହେଉଛି। ଲୋକେ କହିଛନ୍ତି, ନେତା ହେବ ତ ଏମିତି।